ଖରାପ ଭାବିବେନି। ଆପଣଙ୍କୁ ସମସ୍ତଙ୍କୁ, ଆପଣ ଅଡ଼ିଏନ୍ସ ତମ ପାଇଁ ଆଜ୍ଞା ଜଗନ୍ନାଥ ମା ଲକ୍ଷ୍ମୀ ସଦୃଶ୍ୟ। ଆପଣଙ୍କୁ ଧନ୍ୟବାଦ, ଚିତପଟାଙ୍ଗ ମାରିକି ନମସ୍କାର। ଆଉ କମିଟି ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସାର୍ବଜନୀନ ମା ମନସା ପୂଜା କମିଟି ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଉପରେ ବସିଥିବା ମୋର ଷ୍ଟାଣ୍ଡ ଆଜ୍ ହ୍ୟାଣ୍ଡସ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଧନ୍ୟବାଦ ନ ଦେଇକି ରହିପାରିବିନି। କାରଣ ଏଇ ଯେଉଁ ପିଲାଟା ବସିଛି ଆଜ୍ଞା, ବୁରା ବାଦ 45 କିଲୋ ଓଜନ, ବୁରା ମାନେ ପ୍ୟାଣ୍ଟ ସାର୍ଟ ବାଦ ମୋ ସାଇଜରେ, ସେଇ ଯୋଗୁଁ ମୁଁ ଗୋଟେ ଖୁସିରେ ତାଙ୍କୁ ଗୋଟେ ଇଏ ଛାଡ଼, କହିକି ଲାଭ ନାହିଁ। ଧନ୍ୟବାଦ ଦେବି ବିଶେଷ କରି ମୋର ୟଙ୍ଗ ମାସ ଭାଇମାନଙ୍କ ପାଇଁ। ଆଜ୍ଞା, ମୁଁ ଠିଆରେ ଠିଆରେ ନମସ୍କାର। ଆଜ୍ଞା କୁହନ୍ତୁ, ଆପଣମାନେ କେଉଁ ଟାଇପ୍ରେ କମେଡ଼ି ନେବେ, ଗୀତ ମାଧ୍ୟମରେ ନା ଡାଇଲଗ୍ ମାଧ୍ୟମରେ? ଠିକ୍ ଅଛି, ଯେଉଁ ହ୍ୟାଣ୍ଡସ୍ ଭାଇମାନଙ୍କର ଗୁଟକା ପାନ 1 2 ଯିବାର ଅଛି, ଚାଲି ଯାଆନ୍ତୁ, 5 ମିନିଟ୍ ଭିତରେ ସାରିକି ଆସିବେ। ପାଣି ଯଦି ନ ମିଳେ, କାଗଜ ପାଇବେ ତ ବ୍ୟବସ୍ଥା କରିଦେବେ। ଏ ଏକା କଥା, ଛିପ ମାରିଦେଇକି ପୁଛିଦେଲେ ହବ ନା ସକାଳୁ ଗାଧେଇ ପଡ଼ିବ? ହଁ, ନା ସେଟା ନଥିବ ଯଦି ସରୁ ସରୁ ବାଲି ରୁମାଲ ହେଲେ ନଷ୍ଟ ହେଇଯିବ, 20 ଟଙ୍କା ବେକାର ହେଇଯିବ। ଛାଡ଼ନ୍ତୁ, ପ୍ରଥମେ ଗୋଟେ ଡାଇଲଗ୍ ଦେବା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନଟେ ମୁଁ ପଚାରିବି। ଜ୍ୟୋତି ଭାଇଙ୍କୁ ଧନ୍ୟବାଦ ଦେବି। କାଲି ଜ୍ୟୋତି ଭାଇଙ୍କର ମୋର ହାର୍ଡ଼ ୱାର୍କିଂ ସୁଟିଂରେ ଥିଲା, ବଇଁଶୀ ବଜେଇ ଦେଇଛି ସଞ୍ଜୀବୀ ଆମର। ନା, ଘର ବଞ୍ଚେଇବା ଦରକାର ନାହିଁ, ସାପ ବାହାରିବ। ତ ଦର୍ଶକ, ଫିଲହାଲ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣମାନେ ଦେଖିଥିବେ ଆଜ୍ଞା, ଦେଶୀ କୁକୁର, ବିଲାତି କୁକୁର, ବିଭିନ୍ନ ପ୍ରକାର କୁକୁର ଦେଖିଥିବେ ଆଜ୍ଞା। ଇଂଲିଶ କୁକୁର ସିଏ ତ କଥା କହିପାରିବନି ଆଜ୍ଞା। ଯେକୌଣସି କୁକୁର ହଉ, ଆପଣ ଦେଖିଥିବେ ଆଜ୍ଞା, ଗୋଟେ କୁକୁର ଆଉ ଗୋଟେ କୁକୁର ଦେଖିଲା ମାନେ ଶ୍ୱାସ ତା ପଛଟା କାହିଁକି ଶୁଙ୍ଘେ? ନା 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 ନା, ସବୁଦିନ ଖାଲି କାର୍ତ୍ତିକ ଭୂତରେ ଶୁଙ୍ଘିବ, ଆଉ ଶୁଙ୍ଘିବା ତାଙ୍କ ନାକ ନଥାଏ ନା? କ'ଣ ପାଇଁ ଶୁଙ୍ଘନ୍ତି କହିପାରିବେ? ବହୁତ ରିସର୍ଚ୍ଚ କରି କରିକି ଆଜ୍ଞା ମୁଁ ପାଇଛି। ଘଟଣା କ'ଣ ଆଜ୍ଞା, ଯେତେବେଳେ ଆମର ଆଜ୍ଞା ବିଶ୍ୱ ସୃଷ୍ଟି ହେଲା, ସୃଷ୍ଟି ହେଲା ପରେ ଆଜ୍ଞା କ'ଣ ହେଇଛି, ମଣିଷମାନେ ଟିକେ ଚାଲାକ ଚତୁର ଲୋକ। କୁକୁରମାନେ କିନ୍ତୁ ମଣିଷଙ୍କର ସେବା ସବୁବେଳେ କରନ୍ତି। ତାଙ୍କ ଅଇଁଠା ଖାଆନ୍ତି, ରୁହନ୍ତି ଆଉ ଘର ଜଗନ୍ତି। ଆଉ ଘଟଣା କ'ଣ ଆଜ୍ଞା, ଯେତେବେଳେ ମଣିଷମାନେ କହିଲେ ବର୍ଷକ 12 ମାସ ଆଉ 365 ଦିନ, କୁକୁର କହିଲେ ବେ ଆମର କିଛି ନାହିଁ ନା ବେ, ଆମ ପାଇଁ ତ ମାସେ 2 ମାସ ଦବ ନା ନାହିଁ? ବେ ତୁମେ 14 ମାସ କରୁନ, ଆମକୁ 2 ମାସ ଦିଅ। ତମେ ରାତିରେ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଉଛ, ଆମେ ରାତି ସାରା ଭୁକୁଛେ, ଏବେ ଚୋର ଘଉଡ଼େଇଛେ। ତମ ସୁରକ୍ଷିତରେ ଶୋଉଛ, ମିଲିଟାରୀ ବାଲାଙ୍କର ଆମେ ଜଗିକି ରହୁଛେ ସବୁବେଳେ ବଡ଼ ତମ ଘର ବର୍ଡ଼ର, ଆମର କିଛି ନାହିଁ। ମଣିଷମାନେ ତାଙ୍କ କଥା ଶୁଣିଲେନି ଆଉ କୁକୁରମାନେ ଷ୍ଟ୍ରାଇକ୍ କରିଦେଲେ ଆଉ ଘର ଘର ଟୋଟାଲି ଜଗିଲେନି। ତାଙ୍କର ଗୋଟେ ମିଟିଂ ଡକରା ହେଲା। କାଳିଆ ଛେବଲା ଛୁଟା, କାହାର ରୁମ ଟୋଟାଲି ନାହିଁ, ତା ଲେସ୍ କାମ ହବ, ମାନେ ବିଭିନ୍ନ ପ୍ରକାର କୁକୁର ଆସିକି ପହଞ୍ଚିଲେ। ଆଉ ଆପ୍ଲିକେସନଟେ ଲେଖାଗଲା, ଦିଲ୍ଲୀ ଯିବେ ଷ୍ଟ୍ରାଇକ୍ କରିବା ପାଇଁ। କୁକୁର ଆଜ୍ଞା ଗୋଟେ ରାତିରେ କଥାରେ ଅଛି ପୁରୀ ପହଞ୍ଚିବେ, ନାକ ସିଧାରେ ଚାଲିଥିବେ ସେମାନେ, ଧାଇଁଥିବେ ତ ଯିବ କାଟି ଦେଇକି, ହଁ ନା ନାଇଁ କୁହନ୍ତୁ ଆଜ୍ଞା? ଷ୍ଟ୍ରାଇକ୍ କରିବା ପାଇଁ ଆଜ୍ଞା ଆପ୍ଲିକେସନ ଲେଖା ହେଲା। ଆପ୍ଲିକେସନ କୁକୁର ନେବେ କେମିତି? ପ୍ୟାଣ୍ଟ ସାର୍ଟ ତ ପିନ୍ଧନ୍ତିନି, ନେବେ କେମିତି? ଗୋଟେ ମୋଟା ଅଣ୍ଡିରା କୁକୁର ତା ନା ପଛପଟରେ କି ଆପ୍ଲିକେସନଟା ରଖିଦିଆଗଲା। ଯଦି ରଖିଦିଆଗଲା ଆଜ୍ଞା, ଚାଲିଲେ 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 ଚାଲିଲେ, ରାତିରୁ ଉଠିକି ଚାଲିଛନ୍ତି। ଘଟଣା ଆଜ୍ଞା ମହାନଦୀ ପହଞ୍ଚିଗଲେ। ଆଉ ମହାନଦୀରେ ପାଣି ପ୍ରବଳ ଥାଏ, କୁକୁର ଆର ପଟକୁ ଗଲେ ସିନା ଆଗକୁ ଯିବ, କେମିତି ଯିବ ଆଜ୍ଞା? ସବୁ କୁକୁର ସିରିଏଲ ଛିଡ଼ା ହେଇକି କଥାବାର୍ତ୍ତା ହଉଛନ୍ତି, ମାନେ କଥାବାର୍ତ୍ତା ଯିବା କେରକମ। ଗୋଟେ ମାଇ କୁକୁରଟା ଷ୍ଟାର୍ଟିଂ କରିକି ଗଲା, ପାଣିରେ ଗୋଡ଼ଟା ଦେଇକି, ଥଣ୍ଡା ପାଣି ଅଛି ନା ଯୋଉ, ପଳେଇ ଆସିଲା। ଆଉ ଗୋଟେ ଅଣ୍ଡିରା କୁକୁର ଗଲା, ତାର ଟୋଟାଲି ଲେସ୍ କାମ, ମାନେ ଚମଡ଼ା ନାହିଁ। କହିଲା ଯାହା ହବ ହବ, ଗୋଟେ ମୁଁ ମୋ ଜାତି ପାଇଁ ଗୋଟେ କାମ ଗୋଟେ କରିକି ଦେମି। ଆଉ ଘଟଣା କ'ଣ, ତା ଭିତରେ ଆଜ୍ଞା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କୁକୁର ଥିଲା, ପଛ ଘୁଷୁରିକି ଚାଲୁଥିଲା ଆଜ୍ଞା ନା, ଛକ ଉପରେ ଘୁଷୁରିକି ଚାଲେ। ସିଏ କହିଲା ନା, ମୋ ଜାତି ପାଇଁ ବରଞ୍ଚ ମୁଁ ଶହୀଦ ହେଇଯାଏ, ଆଙ୍କ ଏ ଡର ଯିବେନି। ସିଏ କ'ଣ କଲା, ପାଣିକି ଡେଇଁ ପଡ଼ିଲା। ଯଦି ଡେଇଁ ପଡ଼ିଲା, ତା ପଛକୁ ପଛ ସବୁ ଗୋଟେ ଗୋଟେ ଡେଇଁ ପଡ଼ିଲେ। ଆଉ ଯଦି ଭାଇ ଡେଇଁ ପଡ଼ିଲେ, ସାଥିରେ ତ ଆଉ ଉଠି ନଥିବେ ନା। ସୋରେ ଆରପଟ ପହଞ୍ଚିଲା କୋଉଠି 10 ଜଣ, କୋଉଠି 15 ଜଣ, କେଠି 20 ଜଣ, କେଠି ଜଣେ ଉଠିଲେ ଆଜ୍ଞା। ପାଣି ଲାଗିଗଲା ପରେ ତାଙ୍କର ଯେଉଁ ରୁମ ଗୁଡ଼ା ଫୁଲିକି ଥିଲା କୁଙ୍କୁଡ଼ି ଗଲା। ଆଉ କୁଙ୍କୁଡ଼ି ଯଦି ଗଲା, ଖୋଜା ଚାଲିଲା ଆପ୍ଲିକେସନ କିଏ କୁକୁର ପଛର ରହିଲା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆପ୍ଲିକେସନ ପାଆନ୍ତିନି, କୁକୁର ପଛ ଶୁଙ୍ଘନ୍ତି, ଷ୍ଟ୍ରାଇକ୍ କରିପାରନ୍ତି ନାହିଁ। ଘଟଣା ଏଇଟା ଆଜ୍ଞା। ଆପ୍ଲିକେସନଟା ମୋରି ପଛରେ ଥିଲା, ଆର ଜନ୍ମର କୁକୁର ଥିଲି ମୁଁ, ଏ ଜନ୍ମର ମୋ ଶୁଙ୍ଘିବେ ମାରିଦେମି। ହଁ, ମୁଁ ସେଇଥିପାଇଁ ପାଇଖାନାରେ ବସେ ମୁଁ, କିଏ ଦିନ କାମୁଡ଼ି ଦେବେ ପଛେ ଆସିକି। ଛାଡ଼ନ୍ତୁ ଭାଇ, ବେଶୀ ସମୟ ନେବାନି, ଫିଲହାଲ ଗୀତ ଦେଖିବା। କିନ୍ତୁ ଭାଇ, ମୁଁ ଗୋଟେ ଛୋଟ କମେଡ଼ି ଗୀତଟେ ଦେବି କି?
ଆଜ୍ଞା, ମାର୍କେଟରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଗୀତ ବହୁତ ସୁପର, ମାନେ ସୁପର ଡୁପର ହେଉଛି। ଭାଇ, ମ୍ୟୁଜିକ୍ ବଜେଇବା ଦରକାର ନାହିଁ, ତମେ ବସ, କୁଣ୍ଡା କୁଣ୍ଡି ଯାହା ପାରୁଛ ସୁରକ୍ଷିତରେ କରିଯାଅ। ହଁ, ଠିଆରେ ଠିଆରେ। ଆଜ୍ଞା, ଘଟଣା ହେଉଛି, ଗୋଟେ ଗୀତଟା ଥିଲା ଆଜ୍ଞା, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ଦୁର୍ବଳ, ତୋତେ ଖାଲି ଖୋଜି ହେଲି ଏ ବଣ ସେ ବଣ, ତୁ ଯେବେ ରାମ୍ପି ଦେଲୁ ଛାତି ମୋର ଚିରି ଦେଲୁ, ତୁ ଯେବେ ରାମ୍ପି ଦେଲୁ ଛାତି ମୋର ଚିରି ଦେଲୁ, ତୋତେ ଖୋଜେ ଖରା ବେଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ଲଙ୍ଗଳ, ଠିଆରେ ଠିଆରେ। ଆଉ ଦେବି କି କିଛି କମେଡ଼ି ଗୀତ? ଛୋଟ ଛୋଟ, ବେଶୀ ବଡ଼ ନୁହେଁ ଆଜ୍ଞା। ଦୁଇ ଜଣ ମାତାଲି ଚାଲିଛନ୍ତି। ଗୋଟେ ମାତାଲି କହୁଛି, ବୁଝିଲା ସାଙ୍ଗ, ନିଶା ଜମା ହଉନି ବେ ମଦ ଗଡ଼ା। କହିଲା, ବେ ପଳା, କାଲି ପରେ ନାଳ ଭିତରେ ତୁ ଶୋଇଥିଲୁ ବେ ରାତି ସାରା। କହିଲା, ବେ ମେଣ୍ଢା, ଶୋଇ ନଥିଲି ବେ, ଦେଖ ମଦ ପିଇକି ଗଲାବେଳକୁ ଘର ସ୍ତ୍ରୀ ପାଟି ଦଉଛୁ, କବାଟ ବନ୍ଦ କରୁଛୁ, ବାହାର ଶୋଉଛୁ। ସେଇଥିପାଇଁ ବୁଦ୍ଧି କରିକି ନାଳରେ ପଡ଼ିକି ଗନି, ନାଳ ବାସ୍ନା ମଦ ବାସ୍ନା ମିଶିଯିବେ, ମୋ ସ୍ତ୍ରୀ କିଛି କହିବାର ନାହିଁ, ସୁନ୍ଦର ଶୋଇବି। କହିଲା, ୟା ତ ପ୍ରବଳ ବୁଦ୍ଧି ବେ। ସେ ସେଇଠୁ ଗୋଟେ ଗୀତଟେ ଗାଉଛି ଆଜ୍ଞା। ଗୋଟେ ଗୀତଟେ ଶୁଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଗୀତ। ନା ସେଲଫି ନେଇଛୁ ମୋ ସାଥିରେ, ନା କଫି ପିଇଛୁ ମୋ ସାଥିରେ, ତୁ କାହିଁକି ମନ। ଏଇଟା ଅରିଜିନାଲ ଗୀତ ଅଛି। ମୋ ବାପା କହିଛନ୍ତି ଅରିଜିନାଲ ଗାଇବୁ ତ ଚୋରା ପୁଟି ସିଜ୍ କରିଦେବେ। ଆର ଡବିଂଟା ଦଉଛି, ଭଲ ଲାଗେ ଟିକେ ତାଳି ଦେବେ ପ୍ଲିଜ୍ ଟିକେ। ନା ମଦ ପିଇଛୁ ମୋ ସାଥିରେ, ନା ବିଡ଼ି ଟାଣିଛୁ ମୋ ସାଥିରେ, ନା ମଦ ପିଇଛୁ ମୋ ସାଥିରେ, ନା ବିଡ଼ି ଟାଣିଛୁ ମୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସେଇ ଭାଟିରେ ଭାଟିରେ ଭାଟିରେ? ହଁ, ମଦ ପିଇଛୁ, ବିଡ଼ି ଟାଣିଛୁ, ମଦ ପିଇଛୁ, ବିଡ଼ି ଟାଣିଛୁ ଏଇ ପାଟିରେ ପାଟିରେ। ସେ ସେଠୁ ଆଉ ଗୋଟେ ଗୀତଟେ ଗାଉଛି। ଚାଲ ଆମେ ପାଖାପାଖି ବସିବା ହାଫ ଲୁଙ୍ଗି ଟେକି, କାରଣ ପଦାରେ ଗୁଗୁଚି ପ୍ରବଳ, ପଦାରେ ପିଇବେ ନା। ଚାଲ ଆମେ ଅଧା ଅଧା ପିଇବା, ଆଣି ଗୋଟେ ହୁସ୍କି, ଯିଏ ବା କହୁ ଯାହା ବି କହୁ, ଯିବା ନାହିଁ ଜମା ଡରି। ତୁ ମୋ ଧୂପ ଜରିଆ, ତୁ ମୋ କଳା ଘୁଷୁରିଆ, ଠିଆରେ ଠିଆରେ। ଆଜ୍ଞା, ହ୍ୱାଟ୍ସଆପ୍ରେ ଗୀତ ଚାଲିଲା ଆଜ୍ଞା, A for apple apple, B for banana, ସମସ୍ତେ ଆଜ୍ଞା ଡବିଂ କରି ଚାଲିଲେ। ମୁଁ କହିଲି, ମୁଁ ଗୋଟେ ପାରିବିନି, ଦରମଲା ହେଇକି ଗୋଟେ ଗୀତ କରିପାରିବିନି? ମୁଁ ଆଜ୍ଞା ସେ ଗୋଟେ କଲି ୟଙ୍ଗ ମାସ୍ ଭାଇଙ୍କ ପାଇଁ। ଏ ଫର୍ ଅଭଡ଼ା ଥିଲି, ବି ଫର୍ ବାହା ହେଲି, ସି ଫର୍ ଛୁଆଟେ ହେଲା, ଡି ଫର୍ ଡିଭୋର୍ସ ଦେଲା, ଇ ଫର୍ ଏଇଠି ଥିଲା ପୁଡ଼ା ମୁଇଁ କି କିଏ ତେ ନେଲା, କ'ଣ କଲା, କୁଆଡ଼େ ଗଲା। ସରି ଟୁ ସେ ବେବି, କ'ଣ ଗୁଲୁଗୁଲା? ନାଇଁ ନାଇଁ, ଆଉ ମୋ ଶୁକୁଆ ଝୁଲା, ମୋ ଶୁକୁଆ ଝୁଲା। ଆଉ ଖେଳ ନା କିଛି ମୁଁ ପାରିବିନି, ସମସ୍ତେ ପାରୁଛନ୍ତି, ମୁଁ ପାରିବିନି। ଆଉ ଗୋଟେ ଗୀତ ଦେବି, ତାପରେ ଆପଣମାନେ ରିଏଲ୍ ଗୀତ ଦେଖିବେ ଆଜ୍ଞା। ଗୋଟେ ଗୀତଟେ ଅଛି, କେମିତି କହିବି ତତେ ତୁ ଯେ ସେଇ। ଆଉ ଗୋଟେ ଡବିଂ କରିଛି, ଛୋଟ ଗୀତଟେ ଦଉଛି। କେମିତି କହିବି ତତେ ପୁଡ଼ା ମୁହିଁ, ଯାହାକୁ ପାଉଛି ଭଲ ତା ବାପ ନାହିଁ, ପ୍ରଥମ ଝାଡ଼ାରୁ ମତେ ଦୁର୍ବଳ ଲାଗିଲା ଏତେ, ଜାଣେ ନାହିଁ କେମିତି କହିବି ତତେ ପୁଡ଼ା ମୁହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ। ସେ କଥାଟା ଅଛି ଆଜ୍ଞା, ବିଦାୟ ନେବା, ବେଶୀ ସମୟ ନଥାଏ। କଥା ଅଛି ଆଜ୍ଞା कि राम ने धनुष तोड़ा तो सीता आई, अर्जुन ने तीर चलाई तो द्रौपदी आई। राम ने धनुष तोड़ा तो सीता आई, अर्जुन ने तीर चलाई तो द्रौपदी आई, कृष्ण ने बंसी बजाई तो मीरा आई, और मैंने सीटी मारी तो साली उसको बाप को ले आई। चीज देख जीवन दुगता चुनो। तो दर्शक बंधु, ଯିବା ଆଗରୁ ଗୋଟେ କଥା କହିବି ଆଜ୍ଞା, मंदिर में घंटी बजने से भगवान की होश आती है। मंदिर में घंटी बजने से भगवान की होश आती है। और इस महफिल में आप लोगों की थोड़ा तालियां हो जाए तो मेरे जैसे छोटा कलाकार की जोश आती है दोस्तों, जोश आती है। तो दर्शक बंधु, ବିଦାୟ ନେବି ଫିଲହାଲ। ଏବେ ମୁଁ ଏଲାଉନ୍ସର ଭାଇକି ଠିଆରେ ଠିଆରେ ଡାକୁଛି, ଆପଣ ଆସନ୍ତୁ। ଗୁଣ୍ଠୁଣି ହାତୀ ଭଳି ଚାଲିକି ଯାଉଛନ୍ତି। ଆଉ ଆପଣ କିଛି ଡାଙ୍ଗରେ କହିବେ କି?
ଭାଇ, ଏଇ ଯୋଉ ସୁନ୍ଦର ଗୀତଟେ ଗାଇଲ, A for apple apple, B for banana, ଯୋଉ ଗୀତର ଡବିଂ କଲ।
କୋଉଟା? ନା, ମୋର ଇଂଲିଶ ଟିକେ କମ୍ ହୁଏ ନା।
ନା, ମୋର ବି ଟୋଟାଲି ଇଂଲିଶ ହୁଏନି। ମୁଁ ତ ଓଡ଼ିଆ ଲୋକ, ଆଇଁଷ ଖାଇ ସବୁବେଳେ, ସେ ଭାଷା ମୋ ପାଟିରେ ପଶେ।
ନା, ମୁଁ ଇଂଲିଶ କେତେଟା ଜାଣିଛି, this is my pencil, that is my dot, get out from my ଢିପା। ଆଉ ଜାଣିନି, ଆଉ ଜାଣିନି।
ୟା।
ବହୁତ ବଢ଼ିଆ ଇଂଲିଶ।
ହୁଁ।
ଇଏ ଇଂଲିଶ ନିଜେ ପ୍ରାକ୍ଟିସ କରିଛ?
ନା, ମୁଁ ଏଇ ଫରେନ୍ ସବୁ ଭିଡ଼ିଓ ଗୁଡ଼ା ଦେଖେ ନା, ମୁଁ ସେଇଗୁଡ଼ା ଶିଖି ନେଇଛି, ଆଉ କିଛି ନୁହଁ। ହୁଁ।
ଡବିଂ କରିବା ତ ମାଷ୍ଟର ଆଉ।
ମୁଁ ଟୋଟାଲିଟା ଚୋରଟା।
ଚୋରଟା, ହଁ। ନହେଲେ ଏମିତି ଆଉ ସିଙ୍ଗଲ ଫେଜ ହବ ନା ଦାଢ଼ିଟା?
ନା, ଏଟା ଯାଦୁକଟ।
ଯା ଯା।
ଏପଟ।
ନାଇଁ, ସେଇ ଯୋଉ ଇଏ ଫର ଏପୁଲ ଏପୁଲ, ସେଇଟା ଗୋଟେ ଆହୁରି ଭଲ ଜିନିଷ ଅଛି, ଜାଣିଛ ନା? ଟିକେ ପୂର୍ବରୁ ଯୋଉ ଜ୍ୟୋତି ପ୍ରକାଶ ବାବୁ ଆସିଥିଲେ ମଞ୍ଚକୁ, ତାଙ୍କର ବହୁତ ସୁପରହିଟ୍ ହେଇଥିଲା ଏଇ ଯୋଉ ଅଙ୍ଗନବାଡ଼ି ଦିଦି।
ଆଜ୍ଞା।
ଅଙ୍ଗନବାଡ଼ି ଦିଦି ଗୀତଟି ବହୁତ ବଢ଼ିଆ ହେଇଥିଲା। ତ ସେଇ ଅଙ୍ଗନବାଡ଼ି ଦିଦିଙ୍କୁ ଲଗେଇକିରି ଆମେ ସେଇଟାକୁ ଗୋଟେ କରିଥିଲୁ, ଇଏ ଫର ଅଙ୍ଗନବାଡ଼ି, ବି ଫର ଭାଉଜ, ସି ଫର ଛୋଟିଆ ଅଣ୍ଡା, ଡି ଫର ଡବଲ ଅଣ୍ଡା। ସେଇଟା ଜାଣିଛ ନା?
ନା, ମୁଁ ତ ଅଣ୍ଡା ଟୋଟାଲି ଖାଇନି, କେନେ ଜାଣିଛନ୍ତି ନା?
ଅଙ୍ଗନବାଡ଼ି ଦିଦି କାହିଁ ଏମିତି କରୁଛ?
ନା, ଅଣ୍ଡା ଖାଇବାର ମତଲବ ହେଉଛି ବର୍ତ୍ତମାନ ସମସ୍ତେ ଅଣ୍ଡା ଦେଲେଣି, ଆରେ ବିରକ୍ତ ପାଇଗଲି ମୁଁ।
ହଁ, ନା, ସାଇଜ ଠିକ ହଉନି ଆଉ ସେଇଟା।
ନା, ଦେଶୀ କୁକୁଡ଼ା ଅଣ୍ଡା ମିଳୁଛୁ କାହିଁ? ସବୁ ତ ବ୍ରଏଲର ଅଣ୍ଡା, ବ୍ରଏଲର ଅଣ୍ଡା ଖାଇକି ଖାଇକି ପୁରା ମୋ କିଡ଼ନୀ ଫିଡ଼ନୀ ସବୁ ଖରାପ ହେଇଗଲାଣି।
ବିଧବା କୁକୁଡ଼ା କହୁନ ବହରେ। ହଉ, ଠିକ ଅଛି, ଟିକେ ବିଶ୍ରାମ ନିଅ ତାହେଲେ ଆଉ।
ଧନ୍ୟବାଦ।
ଧନ୍ୟବାଦ।
Thank you.
ହଁ, ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ମୋର ଥରୁଚୁ।
ଆଉ ବାନ୍ଧି ଦଉନା ସୂତା ଦେଇକିରି।
କାମ ଦଉନାହିଁ।
ମୁଣ୍ଡ ଆଡ଼େ ବାନ୍ଧି ଦିଅ।
ଭାଇବ୍ରେଟ୍ ମୋଡ଼ ହେଇଯାଇଛି।
ମୁଣ୍ଡ ଆଡ଼େ ବାନ୍ଧି ଦବ।